ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ କଟକ ମଣ୍ଡଳ ଓ ଜନସ୍ୱାସ୍ଥ୍ୟ ଷ୍ଟାଫ୍ କମିଟିର ଏକ ଆଲୋଚନା ବୈଠକ ସମନ୍ୱୟ ସମିତିର ଉପସଭାପତି ତଥା ଯାନ୍ତ୍ରିକ ସଂଘର ସର୍ବଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ମୁଖ୍ୟତଃ ଯାନ୍ତ୍ରିକ ସଂଘର ରାଜ୍ୟ ସଂଗଠନ ସମ୍ପାଦକ ତଥା କଟକ ଜିଲ୍ଲା ସମନ୍ୱୟ ସମିତିର ସଂଗଠନ ସମ୍ପାଦକ ରହିଥିବା କଟକ ଜନସ୍ୱାସ୍ଥ୍ୟ ଖଣ୍ଡର ୱାର୍କଚାର୍ଜ କିରାଣୀ ଶ୍ରୀ ପ୍ରେମାନନ୍ଦ ବାରିକଙ୍କୁ ପ୍ରଥମେ ଆକ୍ରୋଶମୂଳକ ଭାବେ ଅନୁଗୁଳ ଖଣ୍ଡକୁ ବଦଳି ଓ ପରେ କରାଯାଇଥିବା ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି ନେଇ ଡିଭିଜନାଲ କମିଟି ପକ୍ଷରୁ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଦିଗରେ କର୍ତ୍ତୃପକ୍ଷ ସନ୍ତୋଷଜନକ ପଦକ୍ଷେପ ଗ୍ରହଣ ନ କରିବା ନେଇ ସଂଘ ଅସନ୍ତୋଷ ଜାହିର କରିବା ସହ ଆସନ୍ତା ୫ ଜୁଲାଇ ସୁଦ୍ଧା ଶ୍ରୀ ବାରିକଙ୍କୁ ପୁନଃସ୍ଥାପିତ ଆଦେଶ ପ୍ରଦାନ ନ କରାନଗଲେ ୬ ଜୁଲାଇ ଦିନ ୧୦:୩୦ ସମୟରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ଜନସ୍ୱାସ୍ଥ୍ୟ ଖଣ୍ଡର ସମସ୍ତ ତୃତୀୟ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ ସହ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧାର୍ଥ ସିଂ, ଦିଲୀପ ନାୟକ, ପୁଷ୍ପଲତା ପାତ୍ର, ଦେବପ୍ରସାଦ ଦାସ, ମନୋଜ ନାୟକ, ପ୍ରମୋଦ ଲେଙ୍କା, ସୁଦର୍ଶନ ପ୍ରଧାନ, ଅକ୍ଷୟ ମହାନ୍ତି ପ୍ରମୁଖ ଏହି କଲମ ଛାଡ଼ ଆନ୍ଦୋଳନକୁ ସଫଳ କରିବାକୁ ଆହ୍ୱାନ କରିଥିବା ଦେଖିବାକୁ ମିଳିଥିଲା।